ପାଇଁ ମୁଁ ଆମନ୍ତ୍ରଣ କରିବି ସେଇ ଅତିଥିଙ୍କୁ, ଯାହାକୁ ଆମେ ଆଦରର ସହିତ, ହୃଦୟର ସହିତ ଆମନ୍ତ୍ରଣ କରିଛୁ ଏ ମଞ୍ଚକୁ ତାଙ୍କର ସମ୍ୟକ ଅଭିଭାଷଣ ଶୁଣିବା ପାଇଁ।
ସମ୍ମାନୀୟ ଉପସ୍ଥିତ, ଆଜି ଏ ମାଟିର କଳାକୁ ଯିଏ ବଜେଇ ରଖିଥିବା ଆମର ଏ କମିଟିକୁ ମୁଁ ପ୍ରଥମେ ମୋତେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଆଉ ଉପସ୍ଥିତ କଳାପ୍ରେମୀ, ଆମ ଏ ଅଞ୍ଚଳର, ଆମ ବାଲେଶ୍ୱର ମାଟି ହେଲା କଳାର ମାଟି। କଳାକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଆସି ଏହି ସ୍ଥାନରେ ଉପସ୍ଥିତ ହେଇଥିବାରୁ ଆପଣମାନଙ୍କୁ ମୋର ହାତ ଯୋଡ଼ି ନମସ୍କାର। ଆଉ ଏ କଳାକୁ ଯେଉଁମାନେ ବଜାୟ ରଖିଛନ୍ତି, ଯେଉଁ କଳାକାରମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଁ ଅନ୍ତରର ସହିତ ଧନ୍ୟବାଦ ଦଉଛି। ମୁଁ ସେମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି ଏବଂ ଆମ ବାଲେଶ୍ୱର ମାଟିର କଳାକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଆମ ମାଟି ହେଲା ଗୋଟେ ମାନେ କଳାକାରଙ୍କର ମାଟି। କଳାକାରଙ୍କୁ ଯିଏ ବାଲେଶ୍ୱରିଆ ମାଟି, ଆପଣ ଭୁବନେଶ୍ୱରରେ ପହଞ୍ଚିଲେ ଲୋକମାନେ ପ୍ରଥମେ ଯୋଉଠି ଯାତ୍ରା କି କୌଣସି ପ୍ରୋଗ୍ରାମ କରିବେ, ସେମାନେ ବାଲେଶ୍ୱରିଆ ଲୋକଙ୍କୁ ଖୋଜିବେ ପାରେ। ବାଲେଶ୍ୱରର କିଏ ଅଛି, ସିଏ ହିଁ ଉପଯୁକ୍ତ ଆକ୍ଟିଂ ହିଁ କରିପାରିବ, ଉପଯୁକ୍ତ ନାଟକ ଉପସ୍ଥାପନା କରିବ। ସେଇ ବାଲେଶ୍ୱର ମାଟିକୁ ନେଇକି ଆମକୁ ଜଣେ ଡାକିଲା ମାନେ ବାଲେଶ୍ୱର ଲୋକ ବୋଲିକି ଆମେ ନିଜକୁ ଗର୍ବିତ ମନେ କରୁ, ଯାହା ହଉ ବାଲେଶ୍ୱର ଲୋକଙ୍କୁ ଖୋଜୁଛନ୍ତି ଏ ଭୁବନେଶ୍ୱର ବାସୀ କି କଟକ ବାସୀ। ଆଜି କଟକରେ ଯେଉଁ ଚଳଚ୍ଚିତ୍ର କୁହନ୍ତୁ, ଭୁବନେଶ୍ୱରରେ ଯେଉଁ ଚଳଚ୍ଚିତ୍ର କୁହନ୍ତୁ, ଯେକୌଣସି ଜଗତସିଂହପୁରରେ କୋଉ ଯାତ୍ରା କୁହନ୍ତୁ, କୋଉଠି ଆପଣ କହିପାରିବେନି ଯେ ବାଲେଶ୍ୱରର କଳାକାର ନାହାନ୍ତି। ଏ ମାଟି କଳାକାରଙ୍କୁ ଜନ୍ମ ଦେଇଛି, କଳାକାରଙ୍କୁ ପରିଚୟ ଦେଇଛି, ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିଛନ୍ତି ଏଇ ବାଲେଶ୍ୱର ମାଟି। ସେଇଥିପାଇଁ ମୁଁ ବାଲେଶ୍ୱର ମାଟି, ମୋ ମାଟି, ମୋ ମାଟିକୁ ମୁଁ ଆଗେ ସମ୍ମାନ ଦେଇଛି। ମୁଁ ଦିନେ ଭୁବନେଶ୍ୱରରେ ରହୁଥିଲି, ଚିନ୍ତା କରୁଥିଲି ମୁଁ ଭୁବନେଶ୍ୱରଟା ଗୋଟେ ଭଲ ଜାଗା। କିନ୍ତୁ କିଛି ଦିନ ଗଲା ପରେ ମୋ ପିଲାଦିନ କଥା ମନେ ପଡ଼ିଲା। ମୁଁ ଚିନ୍ତା କଲି, ଆମେ କୋଉ ପରିସ୍ଥିତିରେ, କୋଉ ଭାଇଚାରାରେ ଥିଲୁ। ଆପଣ ଭୁବନେଶ୍ୱରରେ ରହିବେ, ଆପଣ ଏଠି ରହୁଛନ୍ତି, ପାଖ ଲୋକ ଆପଣଙ୍କୁ ଚିହ୍ନି ନଥିବେ, କିନ୍ତୁ ଆପଣ ଗାଁକୁ ଫେରିବେ, ଗାଁର ଭାଇଚାରା, ଗାଁର ସିଷ୍ଟମ। ଆଜି ଦେଖନ୍ତୁ, ଆପଣଙ୍କ ଗାଁରେ କେତେ ଲୋକ ଏଠି ଏକତ୍ରିତ ହେଇଛନ୍ତି, ସମସ୍ତେ ଏକଜୁଟ ହେଇକି ଏଠି ଛିଡ଼ା ହେଇଛନ୍ତି। ଏଇ ସବୁ ସିଚୁଏସନ ନେଇକି ମୁଁ ଆପଣମାନଙ୍କୁ ମୁଁ ଖୁସି ବ୍ୟକ୍ତ କରୁଛି। ଏଇ ପ୍ରକାର ସିଚୁଏସନ ଆମ ଗାଁ ଗହଳିରେ ଅଛି, ସେଟା ଆପଣ ସହରରେ ପାଇବେ ନାହିଁ। ଆଉ ମୁଁ ଏଠି ବହୁତ ଶୀତ ଦିନିଆ ରାତି, ମୁଁ ଏଠି ଭାଷଣ ଦେବା ପାଇଁ ଆସିନି। ଆପଣମାନେ ଏ କଳା ମଞ୍ଚକୁ ଏନ୍ଜୟ କରନ୍ତୁ। ମୋର ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଜୟ କଳା।
ଅତିଥିଙ୍କ ଠାରୁ ଆମେ